ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଲ୍ସିସିଏମ୍ଆଇ ଯୋଜନାରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଏହା ଅଧୀନରେ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରୁ ବସ୍ ଚଳାଚଳ କରିବ। ପରେ ଏହାକୁ ସମସ୍ତ 30ଟି ଜିଲ୍ଲାରେ ସମ୍ପ୍ରସାରଣ କରିବା ସହ ବସ୍ଗୁଡ଼ିକ ଭୁବନେଶ୍ୱରରେ ଅଟକିବ। ଏହି ଯୋଜନାର ଶୁଭାରମ୍ଭ କରି ନବୀନ କହିଛନ୍ତି ଯେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ମହିଳାଙ୍କ ପାଇଁ ବସ୍ ଭଡ଼ା ବାସ୍ତବ ଭଡ଼ାର 50% ରହିବ। ସ୍ୱତନ୍ତ୍ର ବସ୍ ସେବାର ଫାଇଦା ଉଠାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ମନ୍ଦିରର ଆହୁରି ଶୋଭାବର୍ଦ୍ଧନ ହେବା ସହିତ ପରିବେଶକୁ ଆହୁରି ଭକ୍ତିମୟ କରିଛି। ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ପାଇଁ ସୁବିଧା ଦର୍ଶନର ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମର ମଙ୍ଗ ଧରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସବୁ ଯୋଜନାକୁ ସଫଳ କରୁଛନ୍ତି ବୋଲି ନବୀନ କହିଛନ୍ତି। ଦ୍ୱାଦଶ ଶତାବ୍ଦୀରେ ପୁରୀର ଏହି ପୀଠରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିରବଚ୍ଛିନ୍ନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଏହାର ଉଦ୍ଦେଶ୍ୟ। ଏହି ବସ୍ଗୁଡ଼ିକ ରାଜ୍ୟ ଫ୍ଲାଗସିପ୍ ଅଧୀନରେ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ସାର୍ବଜନୀନ ପରିବହନ ଭିତ୍ତିଭୂମିର ଉନ୍ନତି ପାଇଁ ଏକ ଐତିହାସିକ ପଦକ୍ଷେପ। ଓଡ଼ିଶାବାସୀଙ୍କ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଯାତ୍ରାକୁ ସୁରକ୍ଷିତ ରଖିବା ଏବଂ ସୁଗମ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ରାଜ୍ୟ ଭିତରେ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଉପଲବ୍ଧ କରିବା ପାଇଁ ଏହି ସେବା ପ୍ରତିଶ୍ରୁତିବଦ୍ଧତାର ପ୍ରତୀକ। ଜଗନ୍ନାଥ ଏକ୍ସପ୍ରେସରେ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଇ ଆରାମଦାୟକ ଏବଂ ସୁରକ୍ଷିତ ଯାତ୍ରା ଅନୁଭୂତିକୁ ପ୍ରାଥମିକତା ଦିଆଯାଇଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ଏକାଠି କରି ସୁଲଭ ମୂଲ୍ୟରେ ଉପଲବ୍ଧ କରାଇବା ଦିଗରେ ଏହି ପଦକ୍ଷେପ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ବ୍ୟତୀତ ଜଗନ୍ନାଥ ଏକ୍ସପ୍ରେସ୍ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ନିଜ ନେଟୱାର୍କରେ ସାମିଲ କରି ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ, ସ୍ଥାନୀୟ ସମ୍ପ୍ରଦାୟକୁ ଉପକୃତ କରିବ ଏବଂ ଆଞ୍ଚଳିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ରାଜ୍ୟ ଅନୁଦାନ ପ୍ରାପ୍ତ ଏଲ୍ସିସିଏମ୍ଆଇ ଯୋଜନାରେ 3 ବର୍ଷ ପାଇଁ 3178 କୋଟି ଟଙ୍କାର ବଜେଟ୍ ରହିଛି। ସମଗ୍ର ଓଡ଼ିଶାରେ 1745ଟି ବସ୍ ଚଳାଚଳ କରିବାକୁ ଯୋଜନା ରହିଛି। ବର୍ତ୍ତମାନ ଛଅଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି। ଖୁବ୍ ଶୀଘ୍ର ଏହି ଯୋଜନାକୁ ଅନ୍ୟ ଡିଷ୍ଟ୍ରିକ୍ଟରେ ବିସ୍ତାର କରି ଏହାର ଫାଇଦାକୁ ଆହୁରି ବିସ୍ତାର କରାଯିବ ଏବଂ ଚିହ୍ନଟ କରାଯିବ। ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଏବଂ ସାର୍ବଜନୀନ ପରିବହନ ନେଟୱାର୍କରେ ଯଥେଷ୍ଟ ଅଗ୍ରଗତି ହୋଇଛି। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।